ଟେଷ୍ଟ ଅଛି ଆଜ୍ଞା। ଦେଶୀ ଚାଉଳ, ଦେଶୀ ନାଲି ଚାଉଳ ଭାତ ଖାଉଛୁ ଆଉ ଦେଶୀ ସେ ଘରୁଆ ମୁଢ଼ି ଭାଚନ କ'ଣ ଭାଚନ ମୁଢ଼ି ବି ଭଲ ଲାଗୁଛି ଆଉ ମାଂସଟା ପୁରା ଏକଦମ ଟେଷ୍ଟ ଲାଗୁଛି।
ଆଗରୁ ମାନେ ଖାଇଥିଲେ ନା ଏଇଠି ଫାଷ୍ଟ?
ନା, ବାରିପଦା ଏଇଠି ମୁଢ଼ି ଖାଉଛି ପ୍ରଥମ।
ଭୁବନେଶ୍ୱରରେ ଜମୁଛି ଶିଶିର ସରସ ମେଳା। ଆଉ ମେଳା ଯେତେବେଳେ ଆପଣମାନେ ବୁଲିବା ପାଇଁ ଆସିବେ, ଖାଲି ଯେ ବିଭିନ୍ନ ପ୍ରକାର ବା ରାଜ୍ୟ ବାହାରୁ ବିଭିନ୍ନ ଗୁଡ଼ାଏ ଷ୍ଟଲ୍ ପକାଇଛନ୍ତି ଏଠାରେ ତା ନୁହେଁ, ବରଂ ଶିଶିର ସରସ ମେଳାରେ ମଧ୍ୟ ଜମୁଛି ଯେଉଁ ଫୁଡ଼ର ଷ୍ଟଲ୍ ରହିଛି। ଆମେ ବର୍ତ୍ତମାନ ରହିଛୁ ଏମିତି ଗୋଟେ ଷ୍ଟଲ୍ରେ ଯେଉଁଠିକି ଆପଣମାନେ ଯଦି ବାରିପଦା ଯାଇପାରୁନାହାନ୍ତି, ଭୁବନେଶ୍ୱରରେ ରହୁଛନ୍ତି ଆଉ ବାରିପଦାର ପ୍ରସିଦ୍ଧ ମୁଢ଼ି ମାଂସ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପାଇପାରିବେ ଶିଶିର ସରସ ମେଳାରେ ସେଇ ଯେଉଁ ବାରିପଦାର ପ୍ରସିଦ୍ଧ ମୁଢ଼ି ମାଂସ। ଆମେ ସେଇ ଷ୍ଟଲ୍ ଆଗରେ ରହିଛୁ ଏବଂ କେତେ ଗହଳି ରହିଛି ସେଇ ମୁଢ଼ି ମାଂସକୁ ଖାଇବା ପାଇଁ ଆପଣମାନେ ଦେଖିପାରୁଥିବେ। ପ୍ରତିକ୍ରିୟା ନେବା। ଆଜ୍ଞା ମ୍ୟାଡ଼ାମ୍, କ'ଣ କହିବେ ବାରିପଦାର ପ୍ରସିଦ୍ଧ ମୁଢ଼ି ମାଂସ?
ନା, ଫାର୍ଷ୍ଟ ଟାଇମ୍ ଆସିଛି। ହଁ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଆଉ କେମିତି ଲାଗିବ ଖାଇଲେ ଜଣାପଡ଼ିବ। 230 ଅଛି।
ମୁଢ଼ି ତ ଖାଇଥିବେ ନା ମୁଢ଼ି ବି ଆଜି?
ନାଇଁ, ମୁଢ଼ି ଖାଇଛୁ।
ମୁଢ଼ି ସହିତ ମାଂସ।
ହଁ, ସେଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ କେମିତି ଲାଗୁଛି।
କିଏ କିଏ ସବୁ ଆସିଛନ୍ତି ସାଙ୍ଗରେ ଆଉ ବୁଲିବା?
ନା, ପୁଅର ମୋର ଆସିଛୁ।
ଆଉ କ'ଣ ଏଇଠି ଏବେ ଖାଇବା ପାଇଁ ଯାଉଛ?
ମୁଢ଼ି ଆଉ ମଟନ୍ ଖାଇବାକୁ ଯାଉଛୁ।
ଖୁସି ପୁରା?
ପୁରା ଖୁସି।
ମାନେ ବାରିପଦାର ମୁଢ଼ି ମାଂସ ଫାର୍ଷ୍ଟ ଟାଇମ୍ ଖାଉଛ ନା ଆଗରୁ?
ଆଗରୁ ବି ଖାଇଥିଲୁ, ଏବେ ବି ଏଇଠି ଟେଷ୍ଟ କରିବେ ଟିକେ କେମିତି ଲାଗୁଛି।
ତେବେ ଆପଣମାନେ ଦେଖିପାରୁଥିଲେ ଏପଟେ ମୁଢ଼ି ମାଂସ ଖାଇବା ପାଇଁ କେମିତି କେତେ ଖୁସି ଅଛନ୍ତି, ଯେହେତୁ ବାରିପଦା ଯାଇପାରୁନାହାନ୍ତି ଆଉ ଭୁବନେଶ୍ୱରରେ ଯେହେତୁ ଷ୍ଟଲ୍ ପଡ଼ିଛି ଶିଶିର ସରସ ମେଳାରେ ଖାଇବା ପାଇଁ ଲୋକଙ୍କ ଭିତରେ ବି କେତେ ଉତ୍ସାହ ଦେଖିବା ପାଇଁ ମିଳୁଛି। ଆଜ୍ଞା ସାର୍, କ'ଣ କହିବେ ବାରିପଦାର ମୁଢ଼ି ମାଂସ ଯୋଉ ଖାଇବା ପାଇଁ ଯାଉଛନ୍ତି, ଆଗରୁ ଖାଇଥିଲେ ନା?
ନାଇଁ, ଫାର୍ଷ୍ଟ ଟାଇମ୍। 230 ଟଙ୍କା। ଅଧିକା ହେଇଯାଏ, କ'ଣ କରିବା, ମେଳା ଭିତରେ ଟିକେ ଅଧିକା ହେଇଯାଏ।
ଏଇପଟେ ଆମ ସହିତ ଜଣେ ଅଛନ୍ତି ଯିଏକି ମୁଢ଼ି ମାଂସ ଖାଇସାରିଛନ୍ତି। ଆଜ୍ଞା, ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି, କେମିତି କ'ଣ ଟେଷ୍ଟ?
ବହୁତ ଟେଷ୍ଟ ଅଛି ଆଜ୍ଞା। ଦେଶୀ ଚାଉଳ, ଦେଶୀ ନାଲି ଚାଉଳ ଭାତ ଖାଉଛୁ ଆଉ ଦେଶୀ ସେ ଘରୁଆ ମୁଢ଼ି ଭାଚନ କ'ଣ ଭାଚନ ମୁଢ଼ି ବି ଭଲ ଲାଗୁଛି ଆଉ ମାଂସଟା ପୁରା ଏକଦମ ଟେଷ୍ଟ ଲାଗୁଛି।
ଆଗରୁ ମାନେ ଖାଇଥିଲେ ନା ଏଇଠି ଫାର୍ଷ୍ଟ?
ନା, ବାରିପଦା ଏଇଠି ମୁଢ଼ି ଖାଉଛି ପ୍ରଥମ। ଆମ ଘର ତ ରହିଲା ଏଇ ରାଇରଙ୍ଗପୁର ଆଡ଼େ, କିନ୍ତୁ ଆମ ବାରିପଦା ମୁଢ଼ି ମାଂସ ଖାଇ ଆସିଥିଲି ମେଳା ବୁଲିବା ପାଇଁ, ବହୁତ ଟେଷ୍ଟ ଲାଗୁଛି।
ନିହାତି ଭାବରେ ଆମେ ମଧ୍ୟ ପ୍ରତିକ୍ରିୟା ନେଲୁ, ଲୋକମାନେ ମଧ୍ୟ ଖାଇକି କହୁଛନ୍ତି ଯେ ବହୁତ ଟେଷ୍ଟି ହେଇଛି ଏବଂ ଅନ୍ୟ କେତେ ଜଣ ମାନେ କେତେ ଗହଳି ହିଁ ମାନେ ପରିଲକ୍ଷିତ କରୁଥିବେ ଯେ କେତେ ଟେଷ୍ଟି ହେଇଛି। ଆଉ ଆମେ ଯଦି ଓଡ଼ିଶା କଥା କହିବା, ସବୁ ଜିଲ୍ଲାର କିଛି ନା କିଛି ଗୋଟେ ସଂସ୍କୃତି ବା ପରମ୍ପରା ଖାଦ୍ୟ ସହିତ ଗୋଟେ ଜଡ଼ିତ ଥାଏ। ସେମିତି ବାରିପଦାର ନାଁ ହେଉଛି ପ୍ରସିଦ୍ଧ ମୁଢ଼ି ମାଂସ। ଏପଟେ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଯିଏକି ତିଆରି କରିଛନ୍ତି ଏତେ ସୁନ୍ଦର ଟେଷ୍ଟି ଟେଷ୍ଟି ଖାଇବା, ଯାହାକୁ ଲୋକମାନଙ୍କର ଗହଳି ଲାଗିଛି ଖାଇବା ପାଇଁ। ମ୍ୟାଡ଼ାମ୍, କ'ଣ କହିବେ ଏଇ ଯେଉଁ ମୁଢ଼ି ମାଂସ ଏବେ ଯେଉଁ ଖାଇବା ପାଇଁ ଲୋକଙ୍କର ଗହଳି ଲାଗୁଛି?
ଆଜ୍ଞା ନମସ୍କାର, ମୁଁ ଦେବଶ୍ରୀ। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଆଉ ମୋ ଷ୍ଟଲ୍ର ନାଁ ହେଉଛି ଟେଷ୍ଟ ଅଫ୍ ଶିମିଳିପାଳ। ଆମେ ଯେଉଁ ମଟନ୍ ମୁଢ଼ି ରଖିଛୁ, ତାର ଚାହିଦା ରାଜଧାନୀରେ ବହୁତ ଅଧିକା ପରିମାଣରେ ରହୁଛି। ଲୋକଙ୍କର କ୍ରେଜି ବି ୟା ପ୍ରତି ବହୁତ, ମାନେ ୱିକନେସ୍ ବହୁତ ରହୁଛି, ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ଆଉ ତା ସହିତ ଆମର ଗୋଟେ ସ୍ପେଶିଆଲ୍ ଆଇଟମ୍ ରହୁଛି ବରେଇ ପାଣି, ଯେଉଁଟା ଆପଣ ମଟନ୍ ଖାଆନ୍ତୁ କି ଦେଶୀ ଚିକେନ୍ ଖାଆନ୍ତୁ, ହେଭି ଟିକେ ଖାଇବା ଫୁଡ଼୍ ଖାଇସାରିଲା ପରେ ବରେଇ ପାଣି ଗୋଟେ ଆଇଟମ୍ ରହୁଛି, ଯେଉଁଟା ମାନେ ମାଟି ହାଣ୍ଡିରେ ତିଆରି ହେଉଛି। ଆଉ ଏଇ ଯେଉଁ ଦେଶୀ ନାଲି ଭାତ ଦେଖୁଛନ୍ତି, ତାର ତୋରାଣୀରୁ ତିଆରି ହେଉଛି। ତ ଅର୍ଗାନିକ୍ ୱେରେ ସେଇଟା ତିଆରି ହେଉଛି। ସେଇଟା ଡାଇଜେସନ୍ ପାଇଁ ବହୁତ ଭଲ, ଚଟପଟା ଫ୍ଲେଭର୍ ରହୁଛି। ସେଇଟା ବି ଲୋକ ବହୁତ ଇଣ୍ଟରେଷ୍ଟ ସହକାରେ ପିଉଛନ୍ତି ଆଉ ବହୁତ ପରିମାଣରେ ଡିମାଣ୍ଡ ରହୁଛି। ତା ସହିତ ଆମର ମୟୂରଭଞ୍ଜର ସ୍ପେଶିଆଲି ଜାଣିଥିବେ ମାଂସ ପିଠା, ମାଂସ ପୋଡ଼ ପିଠା। ଛୋଟ ପିଲାମାନଙ୍କ ପାଇଁ କୁହନ୍ତୁ, ଆପଣ ମଇଦାକୁ ଆଭଏଡ଼ କରିକି, ମୋମୋ ଆଭଏଡ଼ କରିକି, ଚୁନାକୁ ୟୁଜ୍ କରିକି ଆମେ ଗୋଟେ ତା ଭିତରେ ଚିକେନ୍ କିମ୍ବା ମଟନ୍ର ଷ୍ଟଫ୍ କରି ଯେଉଁ ମାଂସ ପିଠା ରଖୁଛୁ। ଆଉ ମାଂସ ପୋଡ଼ ପିଠା କୁହନ୍ତୁ, ଆମର ସେପଟେ ଲେଟ ପିଠା କହନ୍ତି, ତ ତାର ଡିମାଣ୍ଡ ମଧ୍ୟ ଏପଟେ ବହୁତ। ଆମେ ତାକୁ ଆଉ ଟିକେ ମାନେ ଏନହାନ୍ସ କରିବା ପାଇଁ ଟିକେ ପୋଡ଼ ଶାଳପତ୍ର ସହିତ ପୋଡ଼ ପିଠା ବନେଇଛୁ। ଆଉ ଗୋଟେ ରହୁଛି ମହୁଲ ପିଠା। ଆପଣଙ୍କର ଯେଉଁ ମହୁଲ ସାମ୍ପୁଲ ଅଛି ଦେଖିପାରୁଥିବେ, ସେଇ ମହୁଲକୁ ଆମେ ପ୍ରୋସେସିଂ କରିକି ମହୁଲ ପିଠା ବନାଉଛୁ। ସିଏ ମଧ୍ୟ ବହୁତ ବଢ଼ିଆ ଡିମାଣ୍ଡ ରହୁଛି। ଆଉ ଆମର ତ ଏଜ୍ ୟୁଜୁଆଲ୍ ସମସ୍ତଙ୍କର ଫେଭରାଇଟ୍ ମଟନ୍ ମୁଢ଼ି, ତା ସହିତ ଦେଶୀ ନାଲି ଭାତ, ଚକୁଳି ଆଉ ଚୁନା ରୁଟିର କମ୍ବିନେସନ୍ ରହିଛି। ଦେଶୀ ଚିକେନ୍ ମଧ୍ୟ ରହିଛି ଆଉ ଚିକେନ୍ ମଧ୍ୟ ରହିଛି।
ପ୍ରାଇସ୍ ଟିକେ ଅଧିକ ରହିଯାଉନି?
ପ୍ରାଇସ୍ ତ ଆମେ କହିବୁ ରିଜନେବଲ୍ ପ୍ରାଇସ୍। ଯେଉଁମାନେ ଆସୁଛନ୍ତି କଷ୍ଟମର, ସେମାନେ ଥରେ ଖାଇସାରିଲା ପରେ, ଗୋଟେ ବାଇଟ୍ ନେଇସାରିଲା ପରେ ନିଶ୍ଚୟ ଭାବରେ କହୁଛନ୍ତି କି ଆପଣଙ୍କର ବିହେଭିଅର୍ ଆଉ ଆପଣଙ୍କର ଯେଉଁ କ୍ୱାଲିଟି ଆଉ କ୍ୱାଣ୍ଟିଟି ଯେଉଁ ପରିମାଣରେ ଦେଉଛନ୍ତି, ସେଇଥିରେ ସମସ୍ତଙ୍କର ମାନେ ପ୍ରେସ୍ଟା ରହୁଛି। ତା ସହିତ ଆମେ ଯେଉଁ କହୁଛୁ ପ୍ରାଇସ୍, ଆମେ ଯେଉଁ କ୍ୱାଲିଟି ଦେଉଛୁ, କ୍ୱାଲିଟି ପାଇଁ ତାପରେ ତିନି ଚାରିଟା ଅପସନ୍ ରହୁଛି। ଆପଣ ଗୋଟେ ମଟନ୍ ନେଇକି ପ୍ରାୟ ଫ୍ୟାମିଲି ମେମ୍ବର୍ସ ଆସୁଛନ୍ତି, ଦୁଇ ଜଣ ମାନେ ପେଟ ଫୁଲ୍ କରିକି ଖାଇପାରୁଛନ୍ତି। ଆମେ ଏକ୍ସଟ୍ରା ଗ୍ରେଭି ବି ଦେଉଛୁ, ଏକ୍ସଟ୍ରା ମୁଢ଼ି ବି ଦେଉଛୁ, ଏକ୍ସଟ୍ରା ରାଇସ୍ ବି ନେଉଛନ୍ତି। ତ ସମସ୍ତେ ଟିକେ ଶୁଣିକି ସକ୍, ଆପଣ ଏକ୍ସଟ୍ରା ଦୁଇଥର ତିନିଥର ମାଗିଲେ ଦେଉଛୁ। ଆମେ କହିଲେ, ଆଜ୍ଞା, ଆପଣ ପେଟ ଫୁଲିଲା ପର୍ଯ୍ୟନ୍ତ ଖାଆନ୍ତୁ, ଆମେ ସେଇଥିରେ ବେଶୀ ଖୁସି। ଆଜ୍ଞା, ସମସ୍ତଙ୍କର ରେସ୍ପନ୍ସ ବହୁତ ଭଲ ରହିଛି। ଧନ୍ୟବାଦ ଆଜ୍ଞା।
ଯେତେବେଳେ ଆମେ ନର୍ମାଲି ନନଭେଜ୍ ଖାଇଥାଉ, ଟିକେ ଦହି ସାଲଡ଼ ବା କଚମ୍ବର ଦରକାର ପଡ଼ିଥାଏ। ସେଥିପାଇଁ ଏଇଠି ବରେଇ ପାଣି ଗୋଟେ ତୋରାଣୀ ଦିଆହେଉଛି, ଯାହାକି ନାଲି ଚାଉଳରେ ତିଆରି ହେଉଛି ଏବଂ ମୟୂରଭଞ୍ଜର ଫେମସ୍ ପିଠା ମଧ୍ୟ ଅଛି ଏବଂ ଚିକେନର ଭେରାଇଟି ଆଇଟମ୍ ମଧ୍ୟ ଅଛି। ତ ମୁଁ ଏବେ ଆପଣମାନଙ୍କୁ ଟିକେ ସେ ଯେଉଁ ବରେଇ ପାଣିର ଯେଉଁ ତୋରାଣୀଟା ଅଛି, ସେଇଟା ଟିକେ ଟେଷ୍ଟ କରିବି, ଏହାର କ'ଣ ଟେଷ୍ଟ ରହିଛି ଏବଂ କେତେ ପ୍ରାଇସ୍ ଅଛି ଏଇଟା।
ଏଇଟା ମ୍ୟାଡ଼ାମ୍ 20 ଟଙ୍କା ରହୁଛି ଗୋଟେ ଗ୍ଲାସ୍। ଆଉ ଏଇଟା ମାଟିରେ ତିଆରି ହେଉଛି, ଆମେ ଲୋକଙ୍କ ଡିମାଣ୍ଡ ଅନୁସାରେ ମାଟି ପାତ୍ରରେ ବି ସର୍ଭ।
ଆଚ୍ଛା, ତ ଏଇଟା ଆପଣମାନେ ଦେଖିପାରୁଥିବେ, ବରେଇ ପାଣି ତୋରାଣୀ ଅଛି, ଲଙ୍କା, ଧନିଆ ପତ୍ର, ଲେମ୍ବୁ ଏବଂ ନାଲି ଚାଉଳରେ ଯେଉଁ ତିଆରି ହେଉଛି। ତ ଏବେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଯେଉଁ କୁହନ୍ତି ଓଡ଼ିଆ ଆମର ଯେଉଁ ପଖାଳ କଂସା ତୋରାଣୀ ଭାରି ବଢ଼ିଆ, ତ ସେମିତି ହିଁ ପୁରା ଟେଷ୍ଟ ଅଛି। ପୁରା ଘରେ ଯେମିତି ମାନେ ତୋରାଣୀଟା ପିଇଲେ ଯେମିତି ଲାଗେ, ଆଉ ତା ସହିତ ଯେଉଁ ଲେମ୍ବୁର ଏବଂ ଧନିଆର ଯେଉଁ ଫ୍ଲେଭର ଆସୁଛି, ବହୁତ ହିଁ ଭଲ ଅଛି। ଆଉ 20 ଟଙ୍କା ବି ପ୍ରାଇସ୍ ଅଛି। ଆପଣମାନେ ଯଦି ମଟନ୍ ମୁଢ଼ି ଖାଉଛନ୍ତି, ନିହାତି ଭାବରେ ଏଇ ବରେଇ ପାଣି ବି ଥରେ ଟ୍ରାଏ କରନ୍ତୁ, ଆଉ ଆପଣଙ୍କର ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦେବ।
ବହୁତ ହି ଅର୍ଗାନିକ୍ ୱେରେ ହେଉଛି। ଏଥିରେ ଯେହେତୁ ଦେଶୀ ନାଲି ଭାତର ତୋରାଣୀ ୟୁଜ୍ ହେଉଛି, ଏଇଟା ହାର୍ମଫୁଲ୍ ନୁହେଁ କିମ୍ବା ଗ୍ୟାସ୍ କିମ୍ବା ଏସିଡ଼ିଟି ସେମିତି କରେଇବନି। ଆଉ ଏଇଟା ଡାଇଜେଷ୍ଟେବୁଲ୍। ଆଉ ଆପଣ ଏଇଟା ମଟନ୍ ଫଟନ୍ ଖାଇସାରିଲା ପରେ ଖାଇବେ, ଆପଣଙ୍କୁ ଆହୁରି ଟେଷ୍ଟି ଲାଗିବ, ଆହୁରି ଡାଇଜେସନ୍ ପାଇଁ ୟୁଜଫୁଲ୍। ଆଉ ଏଥିରେ ଯେଉଁ ଟିକେ ରହିଛି ଆମ୍ବ ଅଦା, ଟିକେ ଧାନୁଆ ଲଙ୍କା, ଟିକେ ଲେମ୍ବୁ, ତା ସହିତ ଆମର ସ୍ପେଶାଲ ଇନଗ୍ରିଡ଼ିଏଣ୍ଟସ୍ ବି ରହୁଛି, ଗୋଲମରିଚ ଟିକେ ରହୁଛି, ଜିଞ୍ଜର ରହୁଛି, ଜୁଆଣି ରହୁଛି, ଜିରା ରହୁଛି। ଏସବୁର ଫ୍ଲେଭର ମିଶିଗଲେ ଆପଣଙ୍କୁ ଡାଇଜେସନ୍ ତ ଡାଇଜେସନ୍, ଆପଣଙ୍କ ପାଟିକୁ ବି ବହୁତ ଟେଷ୍ଟି ଲାଗିବ।
ତ ଏଇଠି ମୁଁ ତ ବରେଇ ପାଣି ଟେଷ୍ଟ କଲି। ଆପଣମାନେ ଯଦି ଶିଶିର ସରସ ମେଳା ଆସୁଛନ୍ତି, ନିହାତି ବାରିପଦାର ପ୍ରସିଦ୍ଧ ମୁଢ଼ି ମାଂସ ଖାଆନ୍ତୁ, ଆଉ ତା ସହିତ ଏଇ ଯେଉଁ ତୋରାଣୀ ଅଛି, ବରେଇ ପାଣି ଥରେ ଟେଷ୍ଟ କରନ୍ତୁ। ଆଉ ଏଇ ଗୋଟିଏ ଜାଗାରେ ହିଁ ଆପଣ ଭେରାଇଟି ପ୍ରକାର ପାଇପାରିବେ। ଚିକେନର ବହୁତ ଗୁଡ଼ାଏ ଆଇଟମ୍ ମୟୂରଭଞ୍ଜରେ ପ୍ରସିଦ୍ଧ ଏବଂ ତା ସହିତ ପିଠାର ମଧ୍ୟ ମଜା ନେଇପାରିବେ। ତେବେ ଆଉ କାହିଁ ଡେରି କରୁଛନ୍ତି? ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ମେଳାକୁ ଆଉ ଯଦି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ନିହାତି ଆସନ୍ତୁ ଆଉ ଟେଷ୍ଟ କରନ୍ତୁ ବାରିପଦାର ପ୍ରସିଦ୍ଧ ମୁଢ଼ି ମାଂସ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।